ତ ଆପଣମାନେ ଖାଲି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଚାଲିଛନ୍ତି, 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 କିନ୍ତୁ ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ ହେଉନାହିଁ। ତ ଭିଡ଼ିଓ ଭାଇରାଲ୍ କେମିତି ହେବ? ଆପଣମାନେ ଜାଣିନାହାନ୍ତି ଭିଡ଼ିଓ କେମିତି ସଠିକ୍ ପ୍ରୋସେସ୍ରେ ଅପଲୋଡ଼ କରାଯାଏ। ତ ଆପଣମାନେ ଯଦି ଜାଣିବେ ନାହିଁ ଭିଡ଼ିଓ କେମିତି ସଠିକ୍ ପ୍ରୋସେସ୍ରେ ଅପଲୋଡ଼ କରାଯାଏ, ତାହେଲେ ଆପଣମାନଙ୍କ ଭିଡ଼ିଓ କେବେ ବି ଭାଇରାଲ୍ ହେବ ନାହିଁ। ତ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ୍ କରିବା ପାଇଁ ହେଲେ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ କି ଭିଡ଼ିଓ କେମିତି ସଠିକ୍ ପ୍ରୋସେସ୍ରେ ଅପଲୋଡ଼ କରାଯାଏ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ୟୁଟ୍ୟୁବରେ ସଠିକ୍ ଭାବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଆପଣମାନେ ଯଦି ଏହି ପ୍ରୋସେସ୍ରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ସବୁ ଭିଡ଼ିଓ ଭାଇରାଲ୍ ହେବ। ତ ଆଜିର ଗୋଟିଏ ଭିଡ଼ିଓଟି ୟୁଟ୍ୟୁବ୍ର ମାଷ୍ଟର ଭିଡ଼ିଓ ରହିବ। ଆପଣମାନେ ଯଦି ଗୋଟିଏ ଭିଡ଼ିଓ କମ୍ପ୍ଲିଟ୍ ଦେଖିକି ଯାଉଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ମାଷ୍ଟର ବନିଯିବେ। ଆପଣମାନଙ୍କୁ ୟୁଟ୍ୟୁବରେ ଆଉ ଗୋଟିଏ ବି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଠି ତଳେ ଯେଉଁ ପ୍ଲସ୍ ରହିଛି, ଏ ପ୍ଲସ୍ରେ କ୍ଲିକ୍ କରିବେ। ତ ଏଠି ଯେଉଁ ଲେଖା ହେଇଛି ଅପଲୋଡ଼ ଏ ଭିଡ଼ିଓ, ଏଥିରେ କ୍ଲିକ୍ କରିବେ। ତ ଆପଣମାନଙ୍କ ଗ୍ୟାଲେରୀରେ ଯାହା ବି ଭିଡ଼ିଓ ଥିବ, ସବୁ ଭିଡ଼ିଓ ଏଠି ଓପନ୍ ହେଇଯିବ। ଆପଣମାନେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଚାହୁଁଥିବେ, ସେଇ ଭିଡ଼ିଓ ଏଠି ସିଲେକ୍ଟ କରିବେ। ତ ଭିଡ଼ିଓ ସିଲେକ୍ଟ କରିସାରିବା ପରେ ଏଠି ତଳେ ଯେଉଁ ଲେଖା ହେଇଛି ନେକ୍ସଟ, ଏଥିରେ କ୍ଲିକ୍ କରିବେ। ତ ଏଠି ଆପଣମାନଙ୍କୁ ଭିଡ଼ିଓରେ ଟାଇଟଲ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ କିଛି ବି ଟାଇଟଲ୍ ଦେଇଦେବେ, ପରେ ଏହାକୁ YT studio ଆପ୍ଲିକେସନରେ ଚେଞ୍ଜ କରିଦେବେ। ତାପରେ ରହିଛି ଏଡ଼୍ ଡେସ୍କ୍ରିପସନ୍। ତ ଏଠି ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଡେସ୍କ୍ରିପସନ୍ କିଛି ବି ଦେଇଦେବେ, ପରେ ଏହାକୁ YT studio ଆପ୍ଲିକେସନରେ ଚେଞ୍ଜ କରିଦେବେ। ତାପରେ ଦେଖନ୍ତୁ, ଏଠି ରହିଛି ଭିଜିବିଲିଟି। ତ ଭିଜିବିଲିଟିରେ ଆପଣମାନେ ସବୁବେଳେ ଅନଲିଷ୍ଟେଡ଼ ରଖିବେ। ଅନଲିଷ୍ଟେଡ଼ ରଖିଲେ କ'ଣ ହେବ ନା ଆପଣମାନଙ୍କ ଭିଡ଼ିଓ କେହି ବି ଦେଖିପାରିବେ ନାହିଁ। ତାପରେ ଦେଖନ୍ତୁ, ଏଠି ରହିଛି ଲୋକେସନ୍। ତ ଏଥିରେ କ୍ଲିକ୍ କରିବେ। ତ ଆପଣମାନେ ଯେଉଁ ଲୋକେସନ୍ ଦେବା ପାଇଁ ଚାହୁଁଥିବେ, ସେଇ ଲୋକେସନ୍ ଏଠି ଦେଇଦେବେ। ତ ମୁଁ ଏଠି ସର୍ଚ୍ଚ କରୁଛି ଓଡ଼ିଶା। ତ ଏଠି ଆସିଯାଉଛି ଓଡ଼ିଶା, ଏଥିରେ କ୍ଲିକ୍ କରୁଛି। ତାପରେ ରହିଛି ଏଡ଼୍ ଟୁ ପ୍ଲେଲିଷ୍ଟ। ତ ଆପଣମାନେ ଏ ଭିଡ଼ିଓକୁ ଯେଉଁ ପ୍ଲେଲିଷ୍ଟରେ ଏଡ଼୍ କରିବା ପାଇଁ ଚାହୁଁଥିବେ, ଏଇଠି ଏଡ଼୍ କରିପାରିବେ। ତ ମୁଁ କୌଣସି ବି ପ୍ଲେଲିଷ୍ଟ ବନେଇ ନାହିଁ, ସେଥିପାଇଁ ଏଠି ଆସୁନାହିଁ। ଆପଣମାନେ ଯଦି ଆଗରୁ ପ୍ଲେଲିଷ୍ଟ ବନେଇଥିବେ, ତ ଏଇଠି ପ୍ଲେଲିଷ୍ଟ ଆସିବ, ଆପଣମାନେ ଏଠି ପ୍ଲେଲିଷ୍ଟରେ ଏଡ଼୍ କରିପାରିବେ। ତ ଏତିକି କରିସାରିବା ପରେ ଏଠି ଉପରେ ଯେଉଁ ନେକ୍ସଟ ଲେଖା ହେଇଛି, ଏଇ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ରହିଛି "Yes, it's made for kids" ଆଉ ରହିଛି "No, it's not made for kids." ଆପଣମାନେ ଯଦି ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଥିବେ, ତାହେଲେ "Yes, it's made for kids" ଏଥିରେ କ୍ଲିକ୍ କରିବେ। ଆପଣମାନେ ଯଦି ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉନଥିବେ, ତାହେଲେ "No, it's not made for kids" ଏଥିରେ କ୍ଲିକ୍ କରିବେ। ତାପରେ ଏଠି ତଳେ ଯେଉଁ ଲେଖା ହେଇଛି ଅପଲୋଡ଼ ଭିଡ଼ିଓ, ଏଥିରେ କ୍ଲିକ୍ କରିବେ। ତ ଏବେ ଏଇ ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ ହେଇଯିବ। ତ ଏବେ ଆପଣମାନେ କ'ଣ କରିବେ ନା YT studio application open କରିବେ। ତାପରେ ଏଠି ଦେଖନ୍ତୁ, ତଳେ ରହିଛି କଣ୍ଟେଣ୍ଟ, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟି ଏବେ ଅପଲୋଡ଼ କଲି, ଏଇଠି ଆସିଯାଇଛି। ତ ଏଥିରେ ମୁଁ କ୍ଲିକ୍ କରୁଛି। ତାପରେ ଏଇଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ଏ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କୁ ପ୍ରଥମେ ଭିଡ଼ିଓରେ ଥମ୍ବନେଲ୍ ଲଗାଇବା ପାଇଁ ପଡ଼ିବ। ତ ଥମ୍ବନେଲ୍ କେମିତି ଲଗାଇବେ ନା ଏଠି ଉପରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ଏ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଲେଖା ହେଇଛି କଷ୍ଟମ୍ ଥମ୍ବନେଲ୍, ଏଥିରେ କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କ ଗ୍ୟାଲେରୀ ଓପନ୍ ହେଇଯିବ।
ତ ଆପଣମାନେ ଯେଉଁ ଥମ୍ବନେଲ୍ ଲଗାଇବା ପାଇଁ ଚାହୁଁଥିବେ, ସେଇ ଥମ୍ବନେଲ୍ ଏଇଠି ସିଲେକ୍ଟ କରିବେ। ତାପରେ ଏଇଠି ଉପରେ ଯେଉଁ ଡନ୍ ଲେଖା ହେଇଛି, ଡନ୍ରେ କ୍ଲିକ୍ କରିବେ। ତ ଏବେ ଥମ୍ବନେଲ୍ ଲାଗିଯାଇଛି। ତାପରେ ଏଠି ରହିଛି ଟାଇଟିଲ୍। ତ ଆପଣମାନଙ୍କୁ ଭିଡ଼ିଓରେ ଏଇଠି ଟାଇଟିଲ୍ ଦେବା ପାଇଁ ପଡ଼ିବ। ତ ମୁଁ ଏହାକୁ କାଟି ଦେଉଛି। ତ ଦେଖନ୍ତୁ, ଏଇଠି ଟାଇଟିଲ୍ କେମିତି ଦେବେ ନା, ପୁଣି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତ ଏଇଠି ରାଇଟ୍ ସାଇଡ଼୍ରେ ଉପରେ ଦେଖନ୍ତୁ, ଯେଉଁ ଚ୍ୟାନେଲ୍ ଲୋଗୋ ରହିଛି, ଏଇ ଚ୍ୟାନେଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଟର୍ନ ଅନ୍ ଇନକଗ୍ନିଟୋ, ଏଥିରେ କ୍ଲିକ୍ କରିବେ। ତ ଟର୍ନ ଅନ୍ ଇନକଗ୍ନିଟୋ କରିଦେଲେ କ'ଣ ହେବ ନା, ଆପଣମାନେ ଆଗରୁ ଯାହା ବି ସର୍ଚ୍ଚ କରିଥିବେ ସେଗୁଡ଼ିକ ଆସିବ ନାହିଁ। ତାପରେ କ'ଣ କରିବେ ନା, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ କିପରି ସର୍ଚ୍ଚ କରିପାରନ୍ତି। ଧରାଯାଉ ମୁଁ ଭିଡ଼ିଓ ବନେଇଛି ଚିକେନ୍ ତରକାରୀ କେମିତି ରୋଷେଇ କରାଯାଏ। ତ ପ୍ରଥମେ ମୁଁ ଏଇଠି ଇଂଲିଶରେ ଟାଇପ୍ କରୁଛି "How to make chicken in Odia"। ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି "How to make chicken in Odia", ତ ଏଇଠି ପ୍ରଥମେ ଯେଉଁ କିୱାର୍ଡ଼ଟି ଆସୁଛି "How to make chicken in Odia", ତ ଲୋକମାନେ ୟୁଟ୍ୟୁବରେ ଏହି କିୱାର୍ଡ଼ଟି ଅଧିକ ସର୍ଚ୍ଚ କରୁଛନ୍ତି, ସେଥିପାଇଁ ଏହି କିୱାର୍ଡ଼ଟି ଏଠି ଉପରେ ଆସୁଛି। ତ ଏଇଠି ଉପରେ ଯେଉଁ କିୱାର୍ଡ଼ଟି ଆସିବ, ଏହି କିୱାର୍ଡ଼କୁ ଆପଣମାନେ ଟାଇଟିଲରେ ଲେଖିଦେବେ। ତ ମୁଁ ଏଇଠି ଟାଇଟିଲରେ ଲେଖିଦେଉଛି "How to make chicken in Odia"। ତ ଏବେ ଗୋଟିଏ ଟାଇଟିଲ୍ କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ କରିବେ ନା, ଏଇଠି ଗୋଟିଏ ସ୍ପେସ୍ ଦେବେ, ତାପରେ ଏମିତି ଗୋଟେ ଲାଇନ୍ ଦେଇଦେବେ, ତାପରେ ପୁଣି ସ୍ପେସ୍ ଦେବେ। ତ ଏବେ ପୁଣି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତ ଆପଣମାନଙ୍କୁ ପୁଣି ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ ଆଉ କିପରି ସର୍ଚ୍ଚ କରିପାରନ୍ତି। ତ ଏବେ ମୁଁ ଏଇଠି ଓଡ଼ିଆରେ ଟାଇପ୍ କରୁଛି ଚିକେନ୍ କେମିତି। ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି ଚିକେନ୍ କେମିତି, ତ ଏଇଠି ପ୍ରଥମେ ଆସୁଛି ଚିକେନ୍ କେମିତି କରିବା। ତ ଲୋକମାନେ ୟୁଟ୍ୟୁବରେ ଅଧିକ ଏଇ କିୱାର୍ଡ଼ଟି ସର୍ଚ୍ଚ କରୁଛନ୍ତି, ସେଥିପାଇଁ ଏଠି ଉପରେ ଆସୁଛି। ତ ଏହି କିୱାର୍ଡ଼କୁ ମଧ୍ୟ ଆପଣମାନେ ଟାଇଟିଲରେ ଲେଖିଦେବେ। ତ ମୁଁ ଏଠି ଲେଖିଦେଉଛି ଚିକେନ୍ କେମିତି କରିବା, ଚିକେନ୍ କେମିତି କରିବା। ତ ଏବେ ଦୁଇଟି ଟାଇଟିଲ୍ କମ୍ପ୍ଲିଟ୍ ହେଇଗଲା। ତାପରେ ପୁଣି ସ୍ପେସ୍ ଦେବେ, ତାପରେ ଏମିତି ଗୋଟେ ଲାଇନ୍ ଦେଇଦେବେ, ତାପରେ ଆଉ ଥରେ ସ୍ପେସ୍ ଦେବେ। ତ ପୁଣି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତ ଆପଣମାନଙ୍କୁ ପୁଣି ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍କୁ ଆଉ କିପରି ସର୍ଚ୍ଚ କରିପାରନ୍ତି। ତ ମୁଁ ଏବେ ଟାଇପ୍ କରୁଛି ଚିକେନ୍ ରେସିପି, ଚିକେନ୍ ରେସିପି। ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି ଚିକେନ୍ REC, ତ ଏଇଠି ଉପରେ ଆସୁଛି ଚିକେନ୍ ରେସିପି। ତ ଲୋକମାନେ ମଧ୍ୟ ୟୁଟ୍ୟୁବରେ ଚିକେନ୍ ରେସିପି ଅଧିକ ସର୍ଚ୍ଚ କରୁଛନ୍ତି, ସେଥିପାଇଁ ଏଇ କିୱାର୍ଡ଼ଟି ଏଇଠି ଉପରେ ଆସୁଛି। ତ ଏଇ କିୱାର୍ଡ଼କୁ ମଧ୍ୟ ଆପଣମାନେ ଟାଇଟିଲରେ ଲେଖିଦେବେ। ତ ମୁଁ ଏଠି ଲେଖିଦେଉଛି ଚିକେନ୍ ରେସିପି। ତ ଏବେ ଟାଇଟିଲ୍ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଏଇଠି ଟାଇଟିଲରେ ତିନୋଟି କିୱାର୍ଡ଼ ଦେଇଛି। ତ ଆପଣମାନେ 100 ଲେଟର୍ ମଧ୍ୟରେ ଟାଇଟିଲ୍ ଦେଇପାରିବେ। ତ ଏବେ କ'ଣ କରିବେ ନା, ଏଇଠି ଟାଇଟିଲ୍ ଯାହା ବି ଦେବେ, ଏହାକୁ କପି କରିବେ। ତାପରେ ଡେସ୍କ୍ରିପସନ୍ ଓପନ୍ କରିବେ। ତ ଏଇଠି ଏହାକୁ କାଟିଦେବେ, ତାପରେ ଏଇଠି ପେଷ୍ଟ କରିଦେବେ। ତାପରେ ଏଠି ତଳକୁ ଯିବେ। ତ ଏଇଠି ଆପଣମାନେ ଯାହା ବି ଲିଙ୍କ୍ ଦେବା ପାଇଁ ଚାହୁଁଥିବେ ଦେଇଦେବେ, ଯେଉଁ ଫେସବୁକ୍, ଇନଷ୍ଟାଗ୍ରାମ ଲିଙ୍କ୍ ସବୁ ଦେଇଦେବେ। ତାପରେ ତଳକୁ ଯିବେ। ତ ତଳେ କ'ଣ କରିବେ ନା, ଏମିତି ହ୍ୟାସଟ୍ୟାଗ୍ ଦେବେ। ତାପରେ ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ତ ସେଇ ଟପିକ୍କୁ ଏଠି ଟାଇପ୍ କରିବେ। ତ ମୁଁ ଭିଡ଼ିଓ ବନେଇଥିଲି ଚିକେନ୍ କେମିତି ରୋଷେଇ କରାଯାଏ। ତ ମୁଁ ପ୍ରଥମେ ଏଠି ଇଂଲିଶରେ ଟାଇପ୍ କରୁଛି how to make chicken, how to make chicken. ତ ଦେଖନ୍ତୁ, ମୁଁ ଯେମିତି ଟାଇପ୍ କଲି how to make chicken, ତ ଏଠି ଆସିଯାଉଛି how to make chicken recipe। ତ ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଗୋଟିଏ ହ୍ୟାସଟ୍ୟାଗ୍ ହେଇଗଲା। ତ ହ୍ୟାସଟ୍ୟାଗ୍ରେ ଆପଣମାନେ କିଛି ବି ସ୍ପେସ୍ ଦେବେ ନାହିଁ। ହ୍ୟାସଟ୍ୟାଗ୍ ପରେ ସବୁ ୱାର୍ଡ଼କୁ ଯୋଡ଼ି ଯୋଡ଼ିକି ଲେଖିଦେବେ, ଠିକ୍ ଅଛି। ତାପରେ ସ୍ପେସ୍ ଦେବେ, ପୁଣି ଆଉ ଗୋଟିଏ ହ୍ୟାସଟ୍ୟାଗ୍ ଦେବେ। ତ ପୁଣି ମୁଁ ଏଠି ଟାଇପ୍ କରୁଛି ଚିକେନ୍। ତ ଏଇଠି ଆସିଯାଉଛି ଚିକେନ୍, ଏଥିରେ କ୍ଲିକ୍ କରୁଛି, ପୁଣି ମୁଁ ହ୍ୟାସଟ୍ୟାଗ୍ ଦେଉଛି, ପୁଣି ଟାଇପ୍ କରୁଛି ଚିକେନ୍। ତ ଦେଖନ୍ତୁ, ଏଇଠି ଆସିଯାଉଛି ଚିକେନ୍, ଚିକେନ୍ ରେସିପି। ତ ମୁଁ ଚିକେନ୍ ଦେଇଦେଇଛି। ତାପରେ ରହିଛି ଚିକେନ୍ ରେସିପି, ଏଥିରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଆପଣମାନେ ଯେଉଁ ଟପିକ୍ରେ ଭିଡ଼ିଓ ବନେଇଥିବେ, ଆପଣମାନଙ୍କୁ ସେଇ ଟପିକ୍କୁ ଏଇଠି ସର୍ଚ୍ଚ କରିକି ଏଡ଼୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଏଇଠି ହ୍ୟାସଟ୍ୟାଗ୍ ଦେଇସାରିବା ପରେ ଲାଷ୍ଟରେ କ'ଣ କରିବେ ନା ଗୋଟିଏ ହ୍ୟାସଟ୍ୟାଗ୍ ଦେବେ, ଆପଣମାନଙ୍କର ଚ୍ୟାନେଲ୍ ନେମ୍ ଏଇଠି ଟାଇପ୍ କରିଦେବେ। ତ ମୋର ଚ୍ୟାନେଲ୍ ନେମ୍ ହେଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ମୁଁ ଏଠି ଟାଇପ୍ କରୁଛି ଟେକ୍ ଚ୍ୟାଲେଞ୍ଜ। ତ ଦେଖନ୍ତୁ, ମୁଁ ଯେମିତି ଟେକ୍ ଚ୍ୟାଲେଞ୍ଜ ଟାଇପ୍ କଲି, ଏଇଠି ଆସିଯାଉଛି ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ। ତ ଏଥିରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏଇଠି ହ୍ୟାସଟ୍ୟାଗ୍ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ଆସିଗଲା। ତ ଏତିକି କାମ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଭୁଲି ଯାଇଛି। ତ ଦେଖନ୍ତୁ, ଆପଣମାନେ ଟାଇଟେଲରେ ଯେଉଁ ୱାର୍ଡ଼ ସବୁ ଲେଖିବେ, ତ ସବୁ ୱାର୍ଡ଼ର ପ୍ରଥମ ଲେଟରକୁ କ୍ୟାପିଟାଲ ଲେଟର କରିବେ। ଯେମିତି ହାଉରେ ଏଚ୍ କ୍ୟାପିଟାଲ ହେଇଛି, ଟୁରେ ଟି କ୍ୟାପିଟାଲ ହେଇଛି, ମେକ୍ରେ ଏମ୍ କ୍ୟାପିଟାଲ ହେଇଛି, ଏମିତି ସବୁ ୱାର୍ଡ଼ର ପ୍ରଥମ ଲେଟରକୁ କ୍ୟାପିଟାଲ ଲେଟର କରିଦେବେ। ତ କ୍ୟାପିଟାଲ ଲେଟର କରିଦେଲେ କ'ଣ ହେବ ନା ଟାଇଟଲ୍ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗିବ। ତାପରେ ଏଠି ଯେଉଁ ତଳେ ଲେଖା ହେଇଛି ମୋର୍ ଅପସନ୍ସ, ଏଥିରେ କ୍ଲିକ୍ କରିବେ। ତ ଏଠି ଆପଣମାନଙ୍କୁ ଟ୍ୟାଗ୍ ଦେବା ପାଇଁ ପଡ଼ିବ। ତ ଏଠି ଟ୍ୟାଗ୍ କେମିତି ଦେବେ ନା ପୁଣି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତ ଆପଣମାନଙ୍କର ଭିଡ଼ିଓ ଟାଇଟଲ୍ ଯାହା ଥିଲା, ତ ଏଇଠି ଟାଇପ୍ କରିବେ। ତ ମୋର ପ୍ରଥମ ଟାଇଟେଲରେ କିୱାର୍ଡ଼ ଥିଲା how to make chicken in Odia। ତ ମୁଁ ଟାଇପ୍ କରୁଛି how to make chicken in Odia। ତ ଦେଖନ୍ତୁ, ଏଇଠି ପ୍ରଥମେ ରହିଛି how to make chicken in Odia, how to make chicken pakora in Odia, how to make chicken curry in Odia, how to make chicken biryani in Odia। ତ ଏମିତି ବହୁତ ସାରା କିୱାର୍ଡ଼ ଆସୁଛି। ତ ଏଇସବୁ କିୱାର୍ଡ଼ ଲୋକମାନେ ୟୁଟ୍ୟୁବରେ ଅଧିକ ସର୍ଚ୍ଚ କରୁଛନ୍ତି, ସେଥିପାଇଁ ଏଇଠି ଆସୁଛି। ତ ଏଇଠି ଯେଉଁ କିୱାର୍ଡ଼ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇଥିବ, ଆପଣମାନେ ସେହିସବୁ କିୱାର୍ଡ଼କୁ ଟ୍ୟାଗ୍ ସେକ୍ସନରେ ଦେଇଦେବେ। ତ ଏଇଠି ପ୍ରଥମେ ରହିଛି how to make chicken in Odia। ତ ମୁଁ ଟାଇପ୍ କରିଦେଉଛି how to make chicken in Odia। ତ ଏମିତି ଲେଖିସାରିବା ପରେ ଏଇଠି ତଳେ ଯେଉଁ ଏଣ୍ଟର ରହିଛି, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଟ୍ୟାଗ୍ ହେଇଗଲା। ତାପରେ ପୁଣି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତ ତାପରେ ଏଠି ରହିଛି how to make chicken curry in Odia। ତ ପୁଣି ଟାଇପ୍ କରିଦେବେ how to make chicken curry in Odia। ତ ଟାଇପ୍ କରିସାରିବା ପରେ ପୁଣି ଏଣ୍ଟରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆଉ ଗୋଟିଏ ଟ୍ୟାଗ୍ ହେଇଗଲା। ତ ପୁଣି ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତ ପୁଣି ଆପଣମାନଙ୍କୁ ଭାବିବା ପାଇଁ ପଡ଼ିବ କି ଲୋକମାନେ ସେଇ ଟପିକ୍ ଆଉ କିପରି ସର୍ଚ୍ଚ କରିପାରନ୍ତି। ତ ମୁଁ ଏଠି ଟାଇପ୍ କରୁଛି ଚିକେନ୍ କେମିତି। ତ ଏଠି ଆସିଯାଉଛି ଚିକେନ୍ କେମିତି କରିବା, ଚିକେନ୍ କେମିତି ବନେଇବା, ଚିକେନ୍ କେମିତି ରୋଷେଇ କରିବା, ଏମିତି ବହୁତ ସାରା କିୱାର୍ଡ଼ ଆସିଯାଉଛି। ତ ଯେଉଁ ସବୁ କିୱାର୍ଡ଼ ଗୁଡ଼ିକ ଆପଣମାନଙ୍କର ଭିଡ଼ିଓ ରିଲେଟେଡ଼୍ ହେଇଥିବ, ଆପଣମାନେ ସେଇ ସବୁ କିୱାର୍ଡ଼କୁ ଟ୍ୟାଗ୍ ସେକ୍ସନରେ ଦେଇଦେବେ। ତ ଏଠି ପ୍ରଥମେ ରହିଛି ଚିକେନ୍ କେମିତି କରିବା। ତ ମୁଁ ଏଠି ଟାଇପ୍ କରିଦେଉଛି ଚିକେନ୍ କେମିତି କରିବା। ତାପରେ ଏଣ୍ଟରରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆଉ ଗୋଟିଏ ଟ୍ୟାଗ୍ ହେଇଗଲା। ତ ଏମିତି ଭାବରେ ଆପଣମାନେ ଏଠି ଟ୍ୟାଗ୍ ଦେଇଦେବେ। ତ ଆପଣମାନେ କେତୋଟି ଟ୍ୟାଗ୍ ଦେଇପାରିବେ ନା 500ଟି ଲେଟର୍ ମଧ୍ୟରେ ଟ୍ୟାଗ୍ ଦେଇପାରିବେ, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ରହିଛି କ୍ୟାଟେଗୋରୀ। ତ ଏଥିରେ କ୍ଲିକ୍ କରିବେ। ତ ଏଠି ବହୁତ ସାରା କ୍ୟାଟେଗୋରୀ ରହିଛି। ତ ଆପଣମାନଙ୍କ ଚ୍ୟାନେଲ୍ ଯେଉଁ କ୍ୟାଟେଗୋରୀ ରହିଥିବ, ତ ଆପଣମାନଙ୍କୁ ଏଇଠି ସେଇ କ୍ୟାଟେଗୋରୀ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୋର ଏଇଟା ରୋଷେଇ ଭିଡ଼ିଓ, ତ ମୁଁ ଏଇଠି କ୍ଲିକ୍ କରୁଛି ପିପୁଲ୍ ଆଣ୍ଡ ବ୍ଲଗ୍ସ। ତ ଆପଣମାନଙ୍କର ଭିଡ଼ିଓ ଯେଉଁ କ୍ୟାଟେଗୋରୀ ରହିଥିବ, ଆପଣମାନେ ସେଇ କ୍ୟାଟେଗୋରୀ ଏଠି ସିଲେକ୍ଟ କରିବେ। ତାପରେ ଏଇଠି ବ୍ୟାକ୍ରେ କ୍ଲିକ୍ କରିବେ। ତ ଏବେ ଏ ଭିଡ଼ିଓରେ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ସବୁ କମ୍ପ୍ଲିଟ୍ ହେଇଯାଇଛି। ତାପରେ କ'ଣ କରିବେ ନା, ଏଇଠି ଯେଉଁ ଲେଖା ହେଇଛି ଭିଜିବିଲିଟି, ଏଥିରେ କ୍ଲିକ୍ କରିବେ। ତ ଏଇଠି ପବ୍ଲିକ୍ କରିଦେବେ। ଆପଣମାନେ ଯଦି ଏଇଠି ପବ୍ଲିକ୍ କରିବେ ନାହିଁ, ତାହେଲେ ଆପଣମାନଙ୍କ ଭିଡ଼ିଓ କେହି ବି ୟୁଟ୍ୟୁବରେ ଦେଖିପାରିବେ ନାହିଁ। ସେଥିପାଇଁ ଆପଣମାନେ ଏଇଠି ଲାଷ୍ଟରେ ପବ୍ଲିକ୍ରେ ରଖିବେ। ତାପରେ ବ୍ୟାକ୍ କରିବେ। ତାପରେ ଏଇଠି ସେଭ୍ରେ କ୍ଲିକ୍ କରିଦେବେ। ତ ସେଭ୍ ହେଇଗଲା ପରେ ଆପଣମାନଙ୍କ ଭିଡ଼ିଓ ୟୁଟ୍ୟୁବରେ ପବ୍ଲିକ୍ ହେଇଯିବ ଆଉ ସମସ୍ତେ ଦେଖିପାରିବେ। ତ ଏମିତି ଭାବରେ ଆପଣମାନେ ୟୁଟ୍ୟୁବରେ ସଠିକ୍ ଭାବରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।